ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ବିଜନେସ୍ ଆଇଡ଼ିଆ ବା ଭଲ ବିଜନେସ୍ ପ୍ଲାନ୍ଟିଏ ନେଇ ଆସିଛି, ଯେଉଁଥିରେ କି ଆପଣମାନେ କେବଳ ଇଟା ବିଜନେସ୍ କରି ଲକ୍ଷପତି ହୋଇପାରିବେ। ତ କେମିତି ହେବେ ଲକ୍ଷପତି? ଏବଂ ବର୍ତ୍ତମାନ ସମୟରେ ତ ପଇସାର ସମସ୍ତଙ୍କର ଆବଶ୍ୟକତା ରହିଛି। ଧନୀ ହେଉ କିମ୍ବା ଗରିବ ହେଉ, ପ୍ରତ୍ୟେକ ଲୋକ କିଛି ନା କିଛି ବିଜନେସ୍ କିମ୍ବା ଜବ୍ କରି ନିଜର ପେଟ ପୋଷୁଛି। ତ ତା ସହିତ କୋଭିଡ଼ ପରଠାରୁ ବହୁତ ଲୋକଙ୍କ ଚାକିରି ମଧ୍ୟ ଚାଲିଯାଇଛି। ବହୁତ ଲୋକ ଚାକିରି ଛାଡ଼ି ଦେଇ ବା ବାହାରୁ ପଳାଇ ଆସିଛନ୍ତି। ତ ସେମାନେ ବର୍ତ୍ତମାନ ଗୋଟେ ଇନକମ୍ର ସୋର୍ସ କରୁଛନ୍ତି। ତ ସେ ଇନକମ୍ ସୋର୍ସ ବିଷୟରେ ମୁଁ ଆପଣଙ୍କୁ ଆଜି କହିବି। ଆଜିକାଲି ଯେଉଁ ଭଲ ବିଜନେସ୍ ଆଇଡ଼ିଆଟିଏ ରହିଛି, ତ ଇଟା ବିଜନେସ୍ ରହିଛି। ଆପଣମାନେ ବହୁତ ହି କମ୍ ପଇସା ଇନଭେଷ୍ଟ କରି ସେଥିରେ ଆପଣମାନେ ଲକ୍ଷପତି ହେଇପାରିବେ। ତ ତା ସହିତ ଆଜି ଆମେ ସବୁ ଡିଟେଲ୍ସ ବିଷୟରେ କଥା ହେବା, କେମିତି ମେସିନ୍ କିଣିବେ, କେତେ ଟଙ୍କା ଖର୍ଚ୍ଚ କରିବେ, କେତେ ଟଙ୍କା ଲାଭ ମିଳିବ ଆପଣଙ୍କୁ, ତା ସହିତ ଆପଣମାନେ କେତେ ଜଣ ଲୋକ ଲାଗି ସେ ମେସିନ୍କୁ ଚଲେଇ ପାରିବେ, ତା ସହିତ କେତେ ଜାଗାର ଆବଶ୍ୟକତା ରହିଛି, ସବୁ ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ କଥା ହେବୁ। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆସୁଥିବା ନୂଆ ନୂଆ ବାଇକ୍ କିମ୍ବା କାର୍ ରିଲେଟେଡ୍ ଭିଡ଼ିଓ ଆପଣ ସେମାନେ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ କହିଦେବି କି ଆପଣମାନେ କାହିଁକି ଇଟା ବିଜନେସ୍ ଆରମ୍ଭ କରିବେ, କାହିଁକି ନା ଇଟା ବିଜନେସ୍ରେ କାହିଁକି ଏତେ ଲାଭ ରହିବ, ଇଟା ବିଜନେସ୍ର ସେଲିଂ କେମିତି ରହିବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ କହିଦେବାକୁ ଚାହିଁବି, ତ ବର୍ତ୍ତମାନ ସମୟରେ ଘରର ଡିମାଣ୍ଡ ଏତେ ବଢ଼ିଗଲାଣି ଯେ ସେ ମାଲିକ ହେଉ କିମ୍ବା ବିଲ୍ଡର ହେଉ, ସମସ୍ତଙ୍କୁ ଘର କରିବା ପାଇଁ ଇଟାର ଆବଶ୍ୟକ ରହିଛି, କାହିଁକିନା ଘରର ଡିମାଣ୍ଡ ବର୍ତ୍ତମାନ ପୁରା ହାଇ ରେଞ୍ଜରେ ରହିଛି। ତ ପ୍ରତ୍ୟେକ ଲୋକ ନାଲି ଇଟା କିଣିପାରୁନାହିଁ, କାହିଁକିନା ନାଲି ଇଟା ସଫିସିଏଣ୍ଟ ମିଳୁନଥିବାରୁ। ତା ସହିତ ସରକାରଙ୍କ ତରଫରୁ ତାହା ବ୍ୟାନ୍ କରିଦିଆଯାଇଛି, ଯେଉଁଟାକି ନାଲି ଇଟା କେହି ତିଆରି କରିପାରିବେ ନାହିଁ। ତ ସେଥିପାଇଁ ପ୍ରତ୍ୟେକ ଲୋକ ସିମେଣ୍ଟ ଇଟାର ସାହାଯ୍ୟ ନେଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ସିମେଣ୍ଟ ଇଟା ତିଆରି କରି ଆପଣଙ୍କ ମାର୍କେଟରେ ବିକୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ପ୍ରଫିଟ୍ ହେଇପାରିବ। ତ ଚାଲନ୍ତୁ, ଆଉ ଗୋଟେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଆପଣମାନେ ବିକିବେ କେମିତି ଇଟା। ତ ପ୍ରଥମେ ଆପଣଙ୍କୁ କହିଦେବି କି ଆପଣଙ୍କ ଚିହ୍ନା ପରିଚୟ କେହି ସେମିତି ରିଲେଟିଭ୍ ତ ରାଜମିସ୍ତ୍ରୀ ଥିବେ କିମ୍ବା ବିଲ୍ଡର ଥିବେ, ଆପଣମାନେ ସେମାନଙ୍କ ସହିତ ନିଶ୍ଚିତ ଭାବରେ କଥା ହେଇପାରିବେ। କଥା ହେଇ ସେମାନଙ୍କ ସହିତ ଡିଲ୍ ଫିକ୍ସ କରିପାରିବେ। ତାଙ୍କର କିଛି ଖର୍ଚ୍ଚ ପାଣି ବୁଝିଦେଲେ ସେମାନେ ଆପଣଙ୍କ ସବୁ ଇଟାକୁ ସେଲ୍ କରେଇ ଦେବେ। ତାପରେ ସେମାନଙ୍କର ବେପାର ଯେମିତି ଚାଲିବ, ଆପଣଙ୍କର ବି ବେପାର ସେମିତି ଚାଲିବ, କାହିଁକିନା ପ୍ରତ୍ୟେକ ରାଜମିସ୍ତ୍ରୀକୁ ପଚରା ଯାଇଥାଏ ଯେ ଇଟା କେଉଁଠି ଶସ୍ତାରେ ମିଳୁଛି, କ'ଣ ନାହିଁ, ସବୁ ଡିଟେଲ୍ସ ସେମାନଙ୍କୁ ପଚରା ଯାଇଥାଏ। ତ ସେମାନେ ରାଜମିସ୍ତ୍ରୀ କିମ୍ବା ବିଲ୍ଡର, ସେମାନେ ଆପଣଙ୍କ ଇଟାକୁ ସେଲ୍ କରି ଦେଇପାରିବେ। ତା ସହିତ ଆପଣମାନେ ଅର୍ଡ଼ର ଅନୁଯାୟୀ ବି ଇଟା ବନେଇ ପାରିବେ। ବହୁତ ହି ଶସ୍ତାରେ ଏଇ ବିଜନେସଟି ଆପଣମାନେ ଆରମ୍ଭ କରିପାରିବେ। ଗୋଟେ ଇଟା ବା ଇଟା ପ୍ରତି ଖଣ୍ଡକୁ ଆପଣମାନେ 3 ଟଙ୍କା, ସବୁ ର ମେଟେରିଆଲ ମିଶି, ମସଲା, ବାଲି, ସିମେଣ୍ଟ ସବୁ ମିଶି, ସବୁ ର ମେଟେରିଆଲ ମିଶି 3 ଟଙ୍କା ଖର୍ଚ୍ଚ ଆପଣଙ୍କର ହେବ। ତା ସହିତ ଆପଣମାନେ ତାକୁ ମାର୍କେଟରେ ଆରାମସେ 6ରୁ 7 ଟଙ୍କା କିମ୍ବା 8 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ବିକ୍ରି କରିପାରିବେ। ତ କେଉଁ ଜାଗାରେ ରେଟ୍ ଅଧିକା ଥିବ ତ କେଉଁ ଜାଗାରେ କମ୍ ଥିବ, ତ ସେଟା ଆପଣଙ୍କ ଏରିଆ ଉପରେ ଡିପେଣ୍ଡ କରେ। ତା ସହିତ ଯେମିତିକି ଆପଣମାନଙ୍କୁ କହିଦେଲି କି ପ୍ରତ୍ୟେକ ଇଟା ଆପଣମାନେ କେମିତି ବିକିବେ, ତା ସହିତ ଆପଣମାନେ କେତେ ଲାଭ ପାଇବେ। ତ ଏବେ ଆସନ୍ତୁ ଜାଣିନେବା କେତେ ଜଣ ଦରକାର ରହିବେ ଏବଂ କେତେ ଜାଗା ଲାଗିବ। ତ ଜାଗା କହିବା ପାଇଁ ଗଲେ ଗୋଟେ ଘରର ଛୋଟ ରୁମ୍ କହିଦେଲେ ହେଇଯିବ। ତ ସେତିକି ଜାଗାରେ ଆରାମସେ ସବୁ ମେସିନ୍ ରହିଯିବ, ତା ସହିତ ମେସିନ୍ର ସବୁ କାମ ହେଇଯିବ। କେବଳ ଶୁଖେଇବା ପାଇଁ, ଇଟା ଶୁଖେଇବା ପାଇଁ ଟିକେ ଅଧିକା ଜାଗାର ଆବଶ୍ୟକତା ରହିଛି। ଯଦି ବି କମ୍ ଜାଗା ଥିବ, ସେଥିରେ ବି ଚଳିଯାଇପାରିବ। ତ ଦର୍ଶକ ବନ୍ଧୁ, ଏବେ ଆସୁଛି ଆପଣମାନେ ସେଥିରୁ କେତେ ଲାଭ ପାଇବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସେଥିରେ 6ରୁ 7 ଘଣ୍ଟା ପରିଶ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ 3000ରୁ 4500 ଉପରେ ଲାଭ ପାଇପାରିବେ। କେବଳ ଲାଭ, ପ୍ରତ୍ୟେକ ର ମେଟେରିଆଲ କିମ୍ବା ଇନଭେଷ୍ଟମେଣ୍ଟକୁ ଛାଡ଼ିଦେଲେ ଲାଭ କେବଳ 3500ରୁ 4500 ଉପରେ ପାଇପାରିବେ। ତ ଦର୍ଶକ ବନ୍ଧୁ, କାହିଁକି ଆଜି ବିଜନେସମ୍ୟାନ୍ ଏତେ ଉପରକୁ ଉଠୁଛନ୍ତି? ତ ଏଇ କାରଣ ପାଇଁ ବିଜନେସମ୍ୟାନ୍ ଉପରକୁ ଉଠୁଛନ୍ତି। ଗୋଟେ ସାଲାରୀ ଲୋକଠାରୁ ଗୋଟେ ବିଜନେସମ୍ୟାନର ଲାଭ ବହୁତ ହି ଅଧିକା ରହୁଛି। ତ ତା ସହିତ ଏଥିରେ ମାତ୍ର 2 ଜଣ ହେଲେ ମେସିନ୍, ଏଇ ଯେଉଁ ଛୋଟ ଇଟା ଫ୍ୟାକ୍ଟ୍ରି ଚାଲି ଯାଇପାରିବ। ଜଣେ ମେସିନ୍ ଅପରେଟିଂ କରିବ, ଆଉ ଜଣେ ମସଲା, ବାଲି ଏସବୁ ଗୋଳେଇକି ର ମେଟେରିଆଲ ରେଡ଼ି କରିବ। ତ ଇଟା ସେ ଖୋଲିବ ଏବଂ ତା ସହିତ ଆହୁରି ବହୁତ ସାରା ଲୋକ ଯଦି ଆପଣମାନେ ଆଣୁଛନ୍ତି, ତ ନିଶ୍ଚିତ ଭାବରେ ଆହୁରି ବି ଅଧିକା ଆପଣଙ୍କର ଇନକମ୍ ବଢ଼ିଯିବ। ତ ସେଥିପାଇଁ ଆପଣଙ୍କୁ ବଡ଼ ମେସିନ୍ ନେବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ପ୍ରଥମେ ଛୋଟ ମେସିନ୍ରୁ ବ୍ୟବସାୟ ଆରମ୍ଭ କରନ୍ତୁ। ଛୋଟ ମେସିନ୍ ପରେ ଆପଣମାନେ ନିଶ୍ଚିତ ଭାବରେ ବଡ଼ ମେସିନ୍ ପକାଇ ପାରିବେ। ତ ଦର୍ଶକ ବନ୍ଧୁ, କହିଦେବାକୁ ଚାହିଁବି, ସିବି ଏଣ୍ଟରପ୍ରାଇଜେସ୍ ନାମରେ ଗୋଟେ କମ୍ପାନୀ ରହିଛି, ଯିଏକି ବହୁତ ହି ଶସ୍ତାରେ ଏସବୁ ମେସିନ୍ ସହିତ ଡିଲ୍ କରୁଛି। ଯଦି ଆପଣମାନେ ପାଖାପାଖି ମାର୍କେଟରୁ ଏଇଭଳିଆ ମେସିନ୍ ସବୁ କିଣୁଛନ୍ତି, ତ ଆପଣମାନଙ୍କୁ ରେଟ୍ ବହୁତ ଅଧିକା ପଡ଼ିଯିବ, ଯେଉଁଥିରେ କି ସିବି ଏଣ୍ଟରପ୍ରାଇଜେସ୍ ବହୁତ ହି କମ୍ ଦାମରେ ଆପଣଙ୍କୁ ମେସିନ୍ ପ୍ରୋଭାଇଡ଼ କରିବ ୱିଥ୍ କ୍ୟାସ୍ ଅନ୍ ଡେଲିଭରି। ଆପଣ 20% ଆଡ଼ଭାନ୍ସ ଦେଇଦେଲେ କ୍ୟାସ୍ ଅନ୍ ଡେଲିଭରି ବା ମେସିନ୍ ଆସି ଆପଣଙ୍କ ଘରେ ସିଧାସଳଖ ପହଞ୍ଚିଯିବ। ତ ମେସିନ୍ 60,000ରୁ ଆରମ୍ଭ ହେଉଛି। ତ ଯଦି ଆପଣମାନେ ହ୍ୟାଣ୍ଡମେଡ୍ ମେସିନ୍ ନେଉଛନ୍ତି, ସିଏ ବି ବହୁତ ହି କମ୍ ପ୍ରାଇସ୍ରେ ହେଇଯିବ। ମେସିନ୍ 60,000 ରହିଛି, 75,000 ରହିଛି, ଲକ୍ଷେ ରହିଛି, 1.5 ଲକ୍ଷ, 2 ଲକ୍ଷ, 20 ଲକ୍ଷ, 30 ଲକ୍ଷ ପର୍ଯ୍ୟନ୍ତ ମେସିନ୍ ରହିଛି। ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣ ମେସିନ୍ ଆଣିପାରିବେ। ପ୍ରଥମେ ଆପଣ ଗୋଟେ ଛୋଟ ମେସିନ୍ ଆଣି ଆପଣଙ୍କ ବ୍ୟବସାୟ ଆରମ୍ଭ କରନ୍ତୁ। ତାପରେ ବ୍ୟବସାୟ ଅନୁସାରେ ଆପଣମାନେ ଆସ୍ତେ ଆସ୍ତେ ବଡ଼ ମେସିନ୍ ବି ପକେଇ ପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି କହିଦେବାକୁ ଚାହିଁବି, ଏଇଥିରେ ଆପଣମାନେ ମାସକୁ ତ 1,20,000 ଉପରେ ଇନକମ୍ କରିପାରିବେ ରିକ୍ୱାରମେଣ୍ଟ ଅନୁଯାୟୀ। ଯଦି ଆପଣମାନଙ୍କ ସେମିତି ଇଟାର ଡିମାଣ୍ଡ ବହୁତ ଅଧିକା ଥିବ, ତ ଆପଣମାନଙ୍କର 1.5 ଲକ୍ଷ ପର୍ଯ୍ୟନ୍ତ ମାସିକ ଇନକମ୍ ପହଞ୍ଚିବ, ଯେଉଁଟାକି କେବଳ ପ୍ରଫିଟ୍ ରହିଛି, ଇନକ୍ଲୁଡ଼ିଂ ସବୁ ଜିନିଷକୁ ଛାଡ଼ିଦେଲେ କେବଳ ପ୍ରଫିଟ୍ ହିଁ ରହିଛି 1.5 ଲକ୍ଷ ଟଙ୍କା। ତ ଦର୍ଶକ ବନ୍ଧୁ, ଏଇଭଳି ବିଜନେସ୍ ଆଇଡ଼ିଆ ଆପଣମାନଙ୍କ ମନକୁ ଯଦି କିଛି ଆସୁଛି, ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ତା ସହିତ ଏଭଳି ବିଜନେସ୍ ଆଇଡ଼ିଆ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତା ସହିତ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଶ୍ଚିତ ଭାବରେ ଜଣାନ୍ତୁ।